ରାତି ଅଧରେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଥାନା ପୋଲିସର ଦବଙ୍ଗଗିରି। ରାତି 2ଟା ସମୟରେ କବାଟ ଭାଙ୍ଗି ଜଣେ ବ୍ୟକ୍ତିଙ୍କୁ ଭିଡ଼ି ନେଇ ବିଲ ମଝିରେ ନିସ୍ତୁକ ମାଡ଼ ମାରି ପକାଇ ଦେଇଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅନ୍ତରା ପଞ୍ଚାୟତ ନୂଆ ଗ୍ରାମରେ। ଆଗରପଡ଼ା ପୋଲିସ ମାଡ଼ରେ କ୍ଷତାକ୍ତ ହୋଇ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାମର କାଳନ୍ଦୀ ଜେନା। ଏନେଇ ଆଗରପଡ଼ା ପୋଲିସ ଉପରେ ସିମୁଳିଆ ଥାନାରେ ଲିଖିତ ଏତଲା ଦେଇଛନ୍ତି ନୂଆ ଗ୍ରାମର କାଳନ୍ଦୀ ଜେନା। ପୋଲିସ ବିଭାଗରେ ଏତେ ସ୍ୱଚ୍ଛତା ଆସିବା ପରେ ବି ବଦଳି ନାହିଁ କାହିଁକି ପୋଲିସର ମାନସିକତା? ବିଭିନ୍ନ ସ୍ଥାନରେ ପୋଲିସର ଏତାଦୃଶ୍ୟ କାର୍ଯ୍ୟର ଶିକାର ହେଉଛନ୍ତି ଅନେକ ନିରୀହ ଲୋକ। ସୂଚନାରୁ ଯାହା ସୂଚନା ମିଳୁଛି, ଗତ 28 ତାରିଖ ରାତିରେ ହଠାତ୍ କବାଟ ବାଡ଼େଇବା ସହିତ କବାଟ ଭାଙ୍ଗି ଆଗରପଡ଼ା ପୋଲିସ କେଇ ଜଣ ଅଭିଯୁକ୍ତଙ୍କୁ ଖୋଜିବା ଆଳରେ କାଳନ୍ଦୀ ଜେନାକୁ ତାଙ୍କ ଶ୍ୱଶୁର ଘର ଦେଖାଇବାକୁ କହି ଘରୁ ଜୋର ଜବରଦସ୍ତ ଭିଡ଼ି ନେବା ସହିତ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରି କାଳନ୍ଦୀଙ୍କ ସ୍ତ୍ରୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିଲେ। ତାପରେ 5ରୁ 6 ଜଣ ପୋଲିସ ପୋଷାକଧାରୀ ବ୍ୟକ୍ତି ଏବଂ 4 ଜଣ ସାଧା ପୋଷାକରେ ଥିବା ବ୍ୟକ୍ତି ବିଲ ମଧ୍ୟକୁ ଭିଡ଼ି ନେଇଥିଲେ। କାଳନ୍ଦୀ ଜେନାଙ୍କୁ ନେଇଯାଇ ବିଲ ମଝିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେ କାଳନ୍ଦୀ ଜେନା ଆହତ ଅବସ୍ଥାରେ ସିମୁଳିଆ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆଗରପଡ଼ା ପୋଲିସର ଏତାଦୃଶ୍ୟ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।